2 ବର୍ଷ ବ୍ୟବଧାନ ପରେ ବଡ଼ ଧୁମଧାମରେ ସର୍ବସାଧାରଣଙ୍କ ପାଇଁ କଟକଣା ମୁକ୍ତ ମହାପର୍ବ ପାଳିତ ହେଉଛି। ଓଡ଼ିଶାର ଅନ୍ୟତମ ପ୍ରମୁଖ ବାବା ସୁବୁଦ୍ଧେଶ୍ୱରଙ୍କ ପୀଠ ବାରା ଗ୍ରାମର ଯୁବକମାନେ ବାବା ସୁବୁଦ୍ଧେଶ୍ୱରଙ୍କ ପୀଠରେ ମହାଷ୍ଟମୀ ପର୍ବ। ଏହି ମହାଷ୍ଟମୀରେ ମା ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କୁ ଦର୍ଶନ ଦେଉଛନ୍ତି ମହିଷା ମର୍ଦ୍ଦିନୀ ବେଶରେ। ମାଙ୍କର ଏହି ଦୁର୍ଲଭ ବେଶ କେବଳ ଏହି ଶାରଦୀୟ ଦୁର୍ଗା ପୂଜା ମହାଅଷ୍ଟମୀ ଦିନରେ ଦେଖିବାକୁ ମିଳିଥାଏ, ଯେ ବେଶକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ ବାବା ସୁବୁଦ୍ଧେଶ୍ୱରଙ୍କ ଏହି ପୀଠରେ। ଆଜିର ଏହି ମହାଷ୍ଟମୀ ପର୍ବ ଦ୍ୱାରା 108 କଳସୀ ଜଳ ମହାନଦୀରୁ ଅଣାଯାଇ ମାଙ୍କ ମାଜଣା କାମ ଆରମ୍ଭ ହେବା ପରେ ପୂର୍ବ ରୀତିନୀତି ଅନୁସାରେ ସୂର୍ଯ୍ୟ ପୂଜା, ବବଳବ ପୂଜା ଓ ଦ୍ୱାରପାଳ ପୂଜା ମନ୍ଦିରର ପୂଜକ ସୁକୁଟା ଓ କୁନିଆ ନନାଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ସେପଟେ ସ୍ୱତନ୍ତ୍ର ପୂଜା ଭାବେ ଆଜି ବିଳମ୍ବିତ ରାତିରେ ବିଶେଷ ପୂଜା ଭାବେ ସନ୍ଧି ପୂଜାର ବ୍ୟବସ୍ଥା ରହିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।